Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ପରିମେୟସଂଖ୍ୟା ଅନୁଶୀଳନୀ 2B କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରି ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଠାରେ ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ଦେଖ ପିଲାମାନେ, ତୁମମାନଙ୍କୁ ମନେକର ଏବେ 7 ଅଷ୍ଟମ ଶ୍ରେଣୀର କିଛି ଗଣିତ ଡାଉଟ୍ ରହିଲା, ତାହେଲେ ଏଇଟ୍ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟ ଦେଖ, ଏଇପରି ଲେଖା ହେଇଥିବ ଏଡ୍ ପବ୍ଲିକ୍। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ। ସେଇ କମେଣ୍ଟ ସେକ୍ସନକୁ ଯିବ ପିଲାମାନେ। ଏଇ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି, ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ଦେଖିବାର ଅଛି, ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନେ ପ୍ରଥମେ ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି, ଏଇ ଏରୋ ମାର୍କକୁ ଟେପ୍ କରିବ। ଟେପ୍ କଲେ ଦେଖ, ତଳେ ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ପିଲାମାନେ ଏଇ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଅନୁଶୀଳନୀକୁ ଯାଇ ଦେଖିପାରିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ। ଦେଖ ପିଲାମାନେ, କୋଶ୍ଚିନ୍ କରିବା ପୂର୍ବରୁ ଟିକେ ଦେଖିନିଅ, ସଂଖ୍ୟା ରେଖାରେ ଆମେ ପରିମେୟସଂଖ୍ୟା କିପରି ଦର୍ଶାଇବା। ଦେଖ ପିଲାମାନେ, କେଉଁଠି ପରିମେୟସଂଖ୍ୟା କ'ଣ ଦେଲା? 3/4 ଦେଲା। ତ ଆମେ ଦେଖିବା ପିଲାମାନେ, ଏଇ ପାର୍ଟରେ କ'ଣ ଅଛି? ହରରେ କ'ଣ ଅଛି ପିଲାମାନେ? 4 ଅଛି। ଲବରେ କ'ଣ ଅଛି ପିଲାମାନେ? 3 ଅଛି। ତାହେଲେ ଏହା କ'ଣ ଗୋଟେ ପ୍ରକୃତ ସଂଖ୍ୟା ହେଲା ନା ନାହିଁ? ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ଯଦି ପ୍ରକୃତ ଭଗ୍ନ ସଂଖ୍ୟା ଥିବ, ତାହେଲେ କ'ଣ ନେବ ପିଲାମାନେ? ଗୋଟିଏ ଲାଇନ୍ ଡ୍ର କରିବ। ଦେଖ, ଗୋଟେ ଲାଇନ୍ ଡ୍ର କରିଲି। ଲାଇନ୍ ଡ୍ର କରିବା ପରେ ଯଦି ପ୍ରକୃତ ଭଗ୍ନାଂଶରେ ଅଛି ପିଲାମାନେ, ତାହେଲେ କ'ଣ କରିବ? 0 ଆଉ 1 ଭିତରେ 0 ଫାଷ୍ଟ ନେବ ପିଲାମାନେ। ଏହା ପ୍ଲସ୍ରେ ଅଛି ତ ରାଇଟ୍ ସାଇଡ଼୍ ଆସିବ। କ'ଣ ଆସିବ? ଡାହାଣ ପାର୍ଶ୍ୱରେ ଆସିବ। ଧନାତ୍ମକ ସଂଖ୍ୟା କେଉଁ ସାଇଡ଼୍ରେ ଆସୁଛି? 0ର ରାଇଟ୍ ସାଇଡ଼୍ରେ। 3/4 ଅଛି, ତାହେଲେ ଦେଖିବ ଆମର ହରରେ କ'ଣ ଅଛି? ବର୍ତ୍ତମାନ 4 ଅଛି। ତାହେଲେ ଆମେ କ'ଣ କରିବା ପିଲାମାନେ? ଚାରୋଟି ଲାଇନ୍ ଟାଣିବା। ଏହାକୁ ଛାଡ଼ି 1, 2, 3, 4 ଲାଇନ୍। ଯେଉଁ ଲାଇନ୍ରେ ଆମର 4 ହେଲା, ସେଇ ଲାଇନ୍ ତଳେ କ'ଣ ଲେଖିଦେବ ପିଲାମାନେ? 1 ଲେଖିଦେବ। ଯାହା ଲାଇନ୍ ଯାହା ନମ୍ବର ଥିବ ପିଲାମାନେ, କ'ଣ କରିବ? ସେତୋଟି ଲାଇନ୍ ଟାଣିବ। 4 ଅଛି ତ 0 ଲେଖିଲ, 0 ପରେ 4 ଲାଇନ୍ ଡ୍ର କରିବ। କଲା ପରେ ପିଲାମାନେ, ଟାଣିଲା ପରେ ଯାହା ଆମର ଲାଷ୍ଟରେ ଆସିଲା 4, ତା ତଳେ ଲେଖିବ କ'ଣ ପିଲା? 1 ଲେଖିବ। ତ 3/4 ଦେଲା, ତାହେଲେ ଏହା ହେବ 1/4, ଇଏ ହେବ 2/4, ଇଏ ହେବ କ'ଣ ପିଲାମାନେ? 3/4। ତାହେଲେ କେଉଁ ପାର୍ଟ କହିଛି? ଏଇ ପାର୍ଟ ଦର୍ଶାଇବା ପାଇଁ କହିଛି, ବୁଝିଲା? ଯଦି ଦେଖ ପିଲାମାନେ, ପ୍ରକୃତ ଭଗ୍ନାଂଶ ଥିବ, ତାହେଲେ କ'ଣ କରିବ? 0 ନେବ। ପ୍ଲସ୍ ଦେଇଛି ନା ମାଇନସ୍ ଦେଇଛି ଦେଖିବ। ପ୍ଲସ୍ ଦେଇଛି, ତାହେଲେ ଡାହାଣ ପାର୍ଶ୍ୱରେ କ'ଣ କରିବ ପିଲାମାନେ? ଯାହା ଥିବ ହରରେ ସେତିକି ଲାଇନ୍ କ'ଣ କରିବ ନା ଡ୍ର କରିବ। ଡ୍ର କରିବା ପରେ ଲାଷ୍ଟରେ ଯାହା ଆସେ ତାକୁ କ'ଣ ନେବ? 1 ନେଇଯିବ। ନେଇଗଲା ପରେ ବାକି ଯାହା ରହିଗଲା ତାହା ଲେଖିବା ଷ୍ଟାର୍ଟ କରିବ। ଯେଉଁ ଭଗ୍ନାଂଶଟି କହିଥିବ, ସେଇ ଭଗ୍ନାଂଶକୁ କ'ଣ କରିବ? ଦର୍ଶେଇବ, ପରିମେୟ ସଂଖ୍ୟାକୁ ଦର୍ଶେଇବ। ଦେଖ, ଏଥିରେ କ'ଣ ଦେଲା? -12/5 ଦେଲା। ଦେଖ, ଏ ପିଲାମାନେ କ'ଣ ଅଛି? ଅପ୍ରକୃତରେ ଅଛି, ମାନେ ହର ସାନ ଅଛି, ଲବ ବଡ଼ ଅଛି। ତାହେଲେ କ'ଣ କରିବ? ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦିଅ। 5 ଦୁଗୁଣେ 10, 5 10 2 ମିଶିଲେ କେତେ? 12। 5 ଦୁଗୁଣେ 10, 2 କେତେ? 12 ହେଲା। 12/5 ହେଲା ନାହିଁ? ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟା ଲେଖିବା ପିଲାମାନେ, ସରି, ପରିମେୟ ଲେଖିବା, ତାହେଲେ କ'ଣ ଅଛି? 2.2/5। ତାହେଲେ ଦେଖ, ମାଇନସ୍ରେ ଅଛି। ତାହେଲେ ପିଲାମାନେ କ'ଣ କରିବ? 0 ଲେଖିବ। 0ର ବାମ ପାର୍ଶ୍ୱରେ କ'ଣ ଆସିବ ପିଲାମାନେ? 1। ଏତେ ଦେଖ, ଏଇ ପାର୍ଟରେ କ'ଣ ଅଛି? ମିଡ଼ିଲ୍ ପାର୍ଟରେ 2 ଅଛି ନା ନାହିଁ? ତ -1, ସରି ପିଲାମାନେ, -1, ପୁଣି କ'ଣ ଆସିବ? -2। ତାପରେ ପିଲାମାନେ କ'ଣ କରିବ? -2ରେ ଅଛି, 2/5, ତ -2ରୁ ଟାଣିବ କେତେ ପିଲାମାନେ? ଏଇ ହରକୁ ଚେକ୍ କରିବ। ଫାଷ୍ଟ ଲେଖିଦେବ ପିଲାମାନେ 0। କେତେ ନମ୍ବର ଯାଏଁ ଯିବ? ଏହା ଯାହା ମିଡ଼ିଲରେ ଥିବ ସେଇ ନମ୍ବର ଯାଏଁ ଯିବ। ତ -1, -2 ଯାଏଁ ଗଲ। ତାପରେ କ'ଣ କରିବ ପିଲାମାନେ? ଏଇ ପାର୍ଟଟି ଦେଖିବ, ଭଗ୍ନାଂଶ ପାର୍ଟଟି କ'ଣ ଅଛି? ତଳେ 5 ଅଛି, ତ 2ରୁ ଷ୍ଟାର୍ଟ କରି 5 ଲାଇନ୍ ଡନ୍ କରିବ। 1, 2, 3, 4, 5। ଏଇ ଜାଗାରେ କ'ଣ ଲେଖିଦେବ ପିଲାମାନେ? -3। ଯେଉଁ ଜାଗାରେ ତୁମର ଲାଷ୍ଟ ହେଉଥିବ ଏଇ ଲାଇନ୍ ଡ୍ର କରିବାର, ସେଇ ଜାଗାରେ ତା ନେକ୍ସଟ ନମ୍ବର ଲେଖିବ। ତାହେଲେ ଲେଖ ପିଲାମାନେ, ଏହାର କ'ଣ ଥିଲା ପିଲାମାନେ? 5 ଥିଲା। ତ 5 ଲାଇନ୍ ଡ୍ର କଲେ 2ର ବିଫୋର କ'ଣ ଆସିବ? -3 ଆସିବ। -2ର ବିଫୋର -3 ଆସିବ। ତାହେଲେ ଆମେ କ'ଣ ଲେଖିଦେବା ଏଠି? -3 ଲେଖିବା। ତାପରେ ଏଇ ଜାଗା ଦର୍ଶାଅ 2। ଏହା କ'ଣ ହେବ ପିଲାମାନେ? 1/5। ଏହା କ'ଣ ହେବ? 2/5। ଏହା କ'ଣ ଆସିବ? 3/5। ଏହା କ'ଣ ଆସିବ? 4/5।
ତ ଆମକୁ 2/5 କହିଛି ମାନେ କେଉଁ ପାର୍ଟ ଆସିବ ପିଲାମାନେ? ଏଇ ପାର୍ଟଟି -2.2/5। କେଉଁ ପାର୍ଟ ଆସିଲା? 2। ତ ପ୍ରଥମେ ମୁଁ କ'ଣ କହିଲି? ପ୍ରକୃତ ଅଛି ନା ଅପ୍ରକୃତ ଅଛି ଦେଖିବ। ଯଦି ପ୍ରକୃତ ଅଛି ପିଲାମାନେ, ତାହେଲେ ଆମେ କ'ଣ କରିବା? ଏଇ ପାର୍ଟରେ 0 ନେବା, 0 ପରଠୁ କାଉଣ୍ଟ କରିବା, ତଳେ ଯାହା ଥିବ ସେଇ ନମ୍ବର ଆମେ ଲାଇନ୍ ଡ୍ର କରିବା ପିଲା। ତାପରେ ଲାଇନ୍ ଡ୍ର କରିବା ପରେ 0 ପରେ କ'ଣ ଆସୁଛି? 1 ଆସୁଛି। ତ ଲାଷ୍ଟ ଲାଇନ୍ ଯେଉଁଠି ଆସିବ ସେଇଠି ଆମେ କ'ଣ ଲେଖିଦେବା ପିଲାମାନେ? 1 ଲେଖିଦେବା। ତାପରେ ଦେଖ ପିଲା, ଯଦି ଆମର ମାଇନସ୍ରେ ଆସୁଛି ତାହେଲେ ଆମେ କ'ଣ କରିବା ପିଲାମାନେ? ମାଇନସ୍ରେ ଆସିଲା ମାନେ ଆମେ କ'ଣ ନେବା? ଯଦି ଡାହାଣ ପାର୍ଶ୍ୱରେ ଅଛି, ଏହାକୁ ବାମ ପାର୍ଶ୍ୱରେ ଲେଫ୍ଟ ସାଇଡ଼୍ରେ ନେବା ପିଲାମାନେ। ଲେଫ୍ଟ ସାଇଡ଼୍ରେ କ'ଣ ଦେଇଛି? -2 ଦେଲା। ତ -2 ମାନେ କ'ଣ? ଦେଖ ପିଲାମାନେ, ଫାଷ୍ଟ ଦେଖ 12/5 ଦେଲା, ଏହା ଗୋଟେ ଅପ୍ରକୃତ ଦେଇଥିଲା। ଆକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବ। ମିଡ଼ିଲ୍ ପାର୍ଟରେ ଯାହା ଆସିବ 0ରୁ ସେଇ ନମ୍ବର ଯାଇ ପ୍ରଥମେ ପଳେଇବ। ତାପରେ କ'ଣ କରିବ ପିଲାମାନେ? ଭଗ୍ନ ସଂଖ୍ୟାକୁ ଦେଖି ଆମେ କ'ଣ କରିବା? ଭଗ୍ନ ସଂଖ୍ୟାର ହରକୁ ଦେଖି ଆମେ କ'ଣ କରିବା ପିଲାମାନେ? ପରିମେୟ ସଂଖ୍ୟାର ହରକୁ ଦେଖି ଲାଇନ୍ ଡ୍ର କରିବା। ତାପରେ ଲାଇନ୍ ଡ୍ର କରିବା, ଯେଉଁ ଲାଷ୍ଟ ଲାଇନ୍ ଆସିବ ପିଲାମାନେ, ସେଇ ଲାଷ୍ଟ ଲାଇନ୍ରେ ତାର ପରବର୍ତ୍ତୀ ସଂଖ୍ୟା -2ର କ'ଣ ଆସିବ? ବିଫୋର୍ ପରେ କ'ଣ ଆସିବ? -3 ଆସିବ। ତ -3 ଲେଖିଦେଲେ। ତାପରେ 5 ଭାଗରେ ବିଭକ୍ତ କଲା ପରେ 2/5 କେଉଁ ପାର୍ଟ ରହିବ ସେଇ ପାର୍ଟକୁ ଦର୍ଶାଇଦେବା। ତ ଦେଖ, କିଏ ବଡ଼ ଆଉ କିଏ ସାନ ଆମେ କିପରି ଚିହ୍ନିବା? ଦେଖ ପିଲାମାନେ, ହରରେ କ'ଣ ଅଛି? 5 ଆଉ 3 ଅଛି। ତ 5 ଆଉ 3 ଲସାଗୁ ବାହାର କରିବ। ବାହାରିବ କି ପିଲାମାନେ? 5 କେ 5 ବାହାରିବ, 3 କେ 3 ବାହାରିବ। ଡାଇରେକ୍ଟ ଗୁଣନ କରିଦିଅ। ଲସାଗୁ ବାହାର କଲେ କ'ଣ କରିବ? 5 ତିରିକି କେତେ ଆସିଲା? 15। ଯାହା ଆସିବ ପିଲାମାନେ, ଏଇ ଦୁଇଟାକୁ ସେଇ ନମ୍ବରରେ କନଭର୍ଟ କରିବାକୁ ଚେଷ୍ଟା କରିବ। 5କୁ ବି 15 କରିବ, 3କୁ ବି 15 କରିବ। ତ 3/5 ଥିଲା, ତ 15 କରି କେତେ? 3/3 ଗୁଣ କରିବାକୁ ପଡ଼ିବ, 9/15 ଆସିବ। ପୁଣି କେତେ ଅଛି ପିଲାମାନେ? 8 ଅଛି। ତ 8/3 ଅଛି ମାନେ 3ରେ କେତେ ଗୁଣନ କଲେ ପିଲାମାନେ 15 ଆସିବ? ପିଲାମାନେ, 3ରେ 5 ଗୁଣନ କଲେ। ତ କ'ଣ କରିବ ପିଲାମାନେ? 8/3ରେ କ'ଣ କରିବ? 5/5। ଯାହା ଆମେ ତଳେ ଗୁଣ କରିବା ତାହା ଆମେ ଲବରେ ମଧ୍ୟ ତାହା ହିଁ ଗୁଣନ କରିବା। ତ କେତେ ହେବ? 4 4 8, 8 5 40 ବାଇ କେତେ ହେଇଗଲା ବୋଲେ 15। ଏବେ ଆମର ହର ସମାନ ହେଇଗଲା ମାନେ ଆମେ ବଡ଼ ଆଉ ସାନ ଚିହ୍ନି ପାରିବା। ଦେଖ, ଏଥିରେ 40 ଆସିଲା, ଏଥିରେ 9 ଆସିଲା। ତ କିଏ ବଡ଼ ହେବ ପିଲାମାନେ? 40 ବଡ଼ ହେବ। 40 କାହାର ଆସିଥିଲା? 8/3ର। ତ କେଉଁ ସଂଖ୍ୟାଟି ବଡ଼ ହେବ? 8/3 ସଂଖ୍ୟାଟି କ'ଣ ହେବ? ବଡ଼ ହେବ। ଦେଖ ପିଲାମାନେ, ଏହିପରି ପରିମେୟ ସଂଖ୍ୟା ବାହାର କରିବା ପାଇଁ କହିବ। ତ -2 ଆଉ 0, ତ -2 ଆଉ 0 ଭିତରେ ଦେଖ ପିଲାମାନେ, ଆକୁ ଆମେ ସମହର କରିବା। ତ ସମହର କିପରି କରିବ? ତ ଦେଖ, 2ରେ ଆମେ ଯେତେ ଗୁଣ କରିବା ପିଲାମାନେ, 2ରେ ଆମେ ତଳେ 10 ଆଣିବାକୁ ଚେଷ୍ଟା କରିବା। ତ 10 ଆଣିବାକୁ କେତେ? ଉପରେ 10 ତଳେ 10 ଗୁଣ କରିବା ନାହିଁ? ତ ଏଇଥିରେ 1 ଅଛି, କିଛି ନାହିଁ ମାନେ 1 ଅଛି, 10 10 ଗୁଣନ କରିଦିଅ। ତାହେଲେ କ'ଣ ଆସିବ ପିଲାମାନେ? 10 ମାନେ କେତେ? -20/10 ହେଇଗଲା। ସେମିତି 0ରେ ମଧ୍ୟ କିଛି ନାହିଁ ମାନେ 10 ଅଛି, ତ ସରି ପିଲାମାନେ, 1 ଅଛି, 10 10 ଗୁଣନ କଲେ କ'ଣ ଆସିବ ପିଲାମାନେ? 0/10 ହିଁ ଆସିବ ନା ନାହିଁ? ତ ଏଇ ସଂଖ୍ୟାଟି କ'ଣ 0 ହିଁ ହେବ। ଦେଖ, 0 ଆଉ -20/10 ଭିତରେ କେତେଟି ଲେଖିବା କରିବାକୁ ହେଇଛି? ତିନୋଟି ପରିମେୟ ସଂଖ୍ୟା। ତ ମାଇନସ୍ ଅଛି ମାନେ କେଉଁ ସାଇଡ଼୍ ଆସିବ ପିଲାମାନେ? 0 ରହିଲା, ଏଇ ସାଇଡ଼୍ରେ ଆସିବ -20 ବାଇ -2। କେଉଁ ସାଇଡ଼୍? 1 2। ତ ଏଇ -2 ଆଉ 0 ଭିତରେ କେଉଁ କେଉଁ ସଂଖ୍ୟା ଆସିବ ପିଲାମାନେ? ଏଇ -20/10 ଆଉ 0 ଭିତରେ ଆସିବ। ତାହେଲେ ଏଇ ଭିତରୁ ଆମେ କେଉଁ ବି ତିନୋଟି ସଂଖ୍ୟା ଲେଖିପାରିବା। -20 ହେଲେ କ'ଣ? -19/20, -18/20, -17/20। ତ ଏମିତି ଆମେ କେତେ ପାଇଁ ଲେଖିପାରିବା ପିଲାମାନେ? -1/20 ଯାଇ ଲେଖିପାରିବା। ଏଇ ସଂଖ୍ୟା ଗୁଡ଼ିକ ଆମେ କ'ଣ ନେଇବା ପିଲାମାନେ? ଏହା ଭିତରେ ରହିଥିବା ସଂଖ୍ୟା ଗୁଡ଼ିକ କାହା ଭିତରେ? 0 ଆଉ 2 ଭିତରେ ରହିଥିବା ସଂଖ୍ୟା ଗୁଡ଼ିକ। ଏଇ ଭିତରେ ତୁମେ କେଉଁ ବି ତିନୋଟି ପରିମେୟ ସଂଖ୍ୟାକୁ ଲେଖିପାରିବ। ସେମିତି ଦେଖ ପିଲାମାନେ, କ'ଣ କହିଲା? 1/4, 1/2 ମଧ୍ୟ ତିନୋଟି ପରିମେୟ ସଂଖ୍ୟା। ତାହେଲେ ଆମେ କ'ଣ କରିବା ପିଲାମାନେ? ଏଇ ପ୍ରଣାଳୀରେ ମଧ୍ୟ ବାହାର କରିପାରିବା। ଅନ୍ୟ ପ୍ରଣାଳୀଟି କ'ଣ କରିବ ପିଲାମାନେ? ପ୍ରଥମ ପରିମେୟ ସଂଖ୍ୟା କ'ଣ ହେବ? ପ୍ରଥମ ପରିମେୟ ସଂଖ୍ୟା କିପରି ବାହାର କରିବ ପିଲାମାନେ? ଦେଖ ପିଲାମାନେ, ଏହିପରି ସମହର କରିବ। ସମହର କରିବା ଯାହା ମୁଁ ଏମିତି କଲିନି, ଏହାକୁ ସମହର କରିବା ପରେ କ'ଣ ଦେଖିଲେ? ତା ଭିତରେ କେଉଁ କେଉଁ ସଂଖ୍ୟା ଆସୁଛି। ଦେଖ, ଏଇଆର ପ୍ରଥମ ପରିମେୟ ସଂଖ୍ୟା କିପରି ଆଣିପାରିବ, ବାହାର କରିପାରିବ? ଯାହା ଦେଇଛି ପିଲାମାନେ ତାକୁ ପ୍ଲସ୍ କରିବ, ଇଣ୍ଟୁ କ'ଣ କରୁଥିବ? 1/2 କରୁଥିବ। ତ ଯାହା କ'ଣ ଦେଇଛି? 1/4 ପ୍ଲସ୍ 1/2, ଏହା ଲସାଗୁ ବାହାର କଲେ କ'ଣ ଆସିବ? 4 ହିଁ ଆସିବ। 4 ଆସିଲେ କ'ଣ ହେବ ନା 4 ଅଛି, ଏଥିରେ ତ 1 ଗୁଣନ କରାହେବ, 1 ହିଁ ରହିବ। ଏଥିରେ 2 ଅଛି ମାନେ କେତେ ଗୁଣନ କଲେ? 2ରେ କେତେ ଗୁଣନ କଲେ 4 ଆସିବ? 2ରେ 2 ଗୁଣନ କଲେ। ତ ଉପରେ 2 ତଳେ 2 ଗୁଣନ କରିବ, ତ କେତେ ଆସିବ ପିଲାମାନେ? 3/4 ଆସିଗଲା। ତ ଗୋଟିଏ ପରିମେୟ ସଂଖ୍ୟା କ'ଣ ଆସିଗଲା? 3/4। ତ ଦ୍ୱିତୀୟଟି କହିଲେ କ'ଣ ଆସିବ ପିଲାମାନେ? ଦ୍ୱିତୀୟଟିରେ କ'ଣ କରିବ? ଯାହା ଆମର ଆନ୍ସର୍ ଆସିଥିବ ପିଲାମାନେ, ସେଇ ଆନ୍ସର୍ ସହିତ ପ୍ରଥମଟିକୁ ପୁଣି ପ୍ଲସ୍ କରିଦେବ। 3/4 ପ୍ଲସ୍ 1/4 ଗୁଣନ କ'ଣ ହେବ? 1/2। ତାହେଲେ କ'ଣ ଆସିବ ପିଲାମାନେ? 4/4 ଇଣ୍ଟୁ 1/2। ତାହେଲେ କ'ଣ ଆସିଲା ପିଲାମାନେ? 1/2 ଆସିଗଲା। ତୃତୀୟ ପରିମେୟ ସଂଖ୍ୟାଟି କ'ଣ ହେବ? ତୃତୀୟ ମାନେ କ'ଣ କରିବ? ଯାହା ଫାଷ୍ଟ ଯେଉଁ ଆନ୍ସର୍ ଆସିଲା ତାକୁ ଲାଷ୍ଟ ସଂଖ୍ୟା ସହିତ ପ୍ଲସ୍ କରିଦେବ। ଏଇ ତୃତୀୟ ସଂଖ୍ୟା କ'ଣ କରିବ ପିଲାମାନେ? 3/4କୁ 1/2ରେ ପୁଣି ପ୍ଲସ୍ କରିଦିଅ, ଗୁଣନ 1/2। ଦେଖ ନା, ଏଇ 2 ଆଉ 4 ଲସ୍ ପୁଣି 4 ବାହାରିବ। ଏଥିରେ 4 ତ କିଛି କରିବାକୁ ଦରକାର ନାହିଁ। ଏଥିରେ 2 ଅଛି, କେତେ ଗୁଣନ କରିବ? 2 ଗୁଣନ କରିବ, ତ ଆସିବ 2।
ଏଠୁ କ'ଣ ହେବ ପିଲାମାନେ? 1/2। ତ କ'ଣ ଆସିବ ପିଲାମାନେ? 5/4 ଗୁଣନ 1/2। ତାହେଲେ କ'ଣ ଆସିବ ପିଲାମାନେ? 5/8। ତ କ'ଣ କ'ଣ ଆସିଗଲା? 1, ସରି, 3/4। ପୁଣି କ'ଣ ଆସିଲା ପିଲାମାନେ? କ'ଣ ଆସିଗଲା? 1/2। ପିଲାମାନେ ଆସିଲା ଆମର 8 ବାଇ 5/8। ତ କାହା ଭିତରେ ଆସିବ ପିଲାମାନେ? 1/4 ଆଉ 1/2 ମଝିରେ କ'ଣ କ'ଣ ଆସିବ? 1/3, 1/2, 1 ବାଇ, ସରି, 1/3/4, 1/2, 5/8। ଏମିତି ଆମେ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିପାରିବା। ଚାଲ ଦେଖିବା ଅନୁଶୀଳନ। ଦେଖ ପିଲାମାନେ, କ'ଣ କଲେ? ସଂଖ୍ୟା ରେଖାରେ ଦର୍ଶାଅ। ତ ଆମେ କ'ଣ କରିବା ପିଲାମାନେ? ଗୋଟେ ଲାଇନ୍ ଡ୍ର କରିବ। ସେଇ ଲାଇନ୍ର କ'ଣ ହେବ ପିଲାମାନେ? ପ୍ରଥମେ ଦେଖିବ ଏହା କ'ଣ ଅଛି, ଅପ୍ରକୃତରେ ଅଛି ନା ପ୍ରକୃତରେ ଅଛି। ଦେଖିଲେ 7/4 ଅଛି, ତ ଅପ୍ରକୃତରେ ହିଁ ଅଛି। ଦେଖ, ଆମେ ହରଣ କରିବା 4କୁ 7ରେ, 4 1 4, 3 ରହିଗଲା। ତ କ'ଣ ଆସିବ? 1.3/4 ଆସିବ। ତାହେଲେ ଆମେ କ'ଣ କରିବା? ଯୁଗ୍ମ ଅଛି, ସରି ସରି, ଯୁଗ୍ମ ନାହିଁ ପିଲାମାନେ, ଧନାତ୍ମକ ଅଛି, ତାହେଲେ ପ୍ଲସ୍ ସାଇନ୍ରେ ଅଛି। ତ 0 ଲେଖିବ। ଏଇ ସାଇଡ଼୍ରେ ଆମେ ଲେଖିବା, ଡାହାଣ ସାଇଡ଼୍ରେ। ତ ଏଥିରେ 1 ଅଛି ମାନେ 0 ପରେ 1 ଲେଖିଦେବା। ତାପରେ କ'ଣ କରିବା ପିଲାମାନେ? ତାପରେ କ'ଣ କରିବା? ଏଇ ହରକୁ ଚେକ୍ କରିବା। ହରରେ କେତେ ଅଛି? 4। ଚାରିଟି ଲାଇନ୍ ଡ୍ର କର, 1, 2, 3, 4। ଏଇ ଜାଗାରେ କ'ଣ ଲେଖିବ? 1 ପରେ କ'ଣ ଆସିବ? 2 ଆସିବ। ତ ତାହା ଲେଖିଦେବ। ଯେଉଁଥିରେ ଆମେ ଲାଷ୍ଟ ହେଇଯିବ, ସେଇ ପାଖରେ ଆମେ କ'ଣ ଲେଖିଦେବା? ତା ନେକ୍ସଟ ସଂଖ୍ୟା ଲେଖିଦେବା 2। ତା ଦେଖ ପିଲା, ଏହାକୁ ଦର୍ଶାଅ ଏବେ। ଏହା ହେଉଛି 1/4, ଏହା ହେଉଛି 2/4, ଏହା ହେଉଛି 3/4। ତ 1.1 3/4 କେଉଁ ପାର୍ଟରେ ଆସିବ? ଏହି ପାର୍ଟରେ ଆସିବ। ବୁଝିଲା ପିଲାମାନେ? ନେକ୍ସଟ ଦେଲା 5/6, -5/6। ଦେଖ ପିଲାମାନେ, ଏହା କ'ଣ ଅଛି? ପ୍ରକୃତରେ ହିଁ ଅଛି। ମାଇନସ୍ କ'ଣ? 5 ଉପରେ କ'ଣ ଅଛି? ସାନ ଅଛି। 6 କ'ଣ ଅଛି? ବଡ଼ ଅଛି। ତାହେଲେ 0 ନେବ, ତା ପରଠୁ ଷ୍ଟାର୍ଟ କରିବ। କାହିଁକି? ଏଥିରେ କିଛି ଅପ୍ରକୃତରେ ନାହିଁ, ମିଶ୍ର ଭଗ୍ନାଂଶ କନଭର୍ଟ କରିବା ଦରକାର ନାହିଁ। ତାହେଲେ ସେଇ ନମ୍ବର ହିଁ ରହିଛି। ତାହେଲେ 0 ଆଉ -1 ଭିତରେ ଆସିବ। ତାହେଲେ 0 ପରେ କେତେ ଲାଇନ୍? 1, 2, 3, 4, 5, ଏଇ 6। 6 ଜାଗାରେ କ'ଣ ଲେଖିଦେବା ପିଲାମାନେ? -1। ତାହେଲେ କ'ଣ କହିଛି? -5/6। ତାହେଲେ ଏଥିରେ ଆସିବ -1/6, -2/6, -3/6, -4/6। ଏହା ଆସିବ -5/6। ତାହେଲେ କେଉଁ ପଏଣ୍ଟ ହେବ ପିଲାମାନେ? ଏଇ ପଏଣ୍ଟଟି ହେବ କ'ଣ? -5/6। ଏମିତି କ'ଣ ଦେଲା ପିଲାମାନେ? 8/3 ଦେଲା। ତ ପୁଣି ଲାଇନ୍ଟି ଡ୍ର କର। ଡ୍ର କଲା ପରେ କ'ଣ କରିବା? ଦେଖ, ଅପ୍ରକୃତରେ ଅଛି ନା ପ୍ରକୃତରେ ଅଛି ଚେକ୍ କରିବ। ତାହେଲେ ପରେ ପୁଣି ଅପ୍ରକୃତରେ ଅଛି। ତାହେଲେ କ'ଣ ହେବ ପିଲାମାନେ? 3 ଦୁଗୁଣେ 6, 6 2 ମିଶା କେତେ? 8। ତ 2.2/3, 3 ଆସିଲା। ତ 0 ନେଇଯିବା, 1 ନେଇଯିବା। କାହିଁକି? 2 ଯାଏଁ ଅଛି, ତ 2 ଯାଏଁ ନେଇଯିବା ପିଲାମାନେ। ତାପରେ କ'ଣ କରିବା? ଏଇ ତଳ ନମ୍ବରକୁ ଦେଖିବ। ହରରେ କ'ଣ ଅଛି? ତିନୋଟି ଅଛି। ତିନୋଟି ଲାଇନ୍ ଡ୍ର କର। ତିନୋଟି ଲାଇନ୍ ଲାଷ୍ଟ ଯାହା ଆସିଲା ତାର କ'ଣ ଲେଖିବ? 2 ପରେ କ'ଣ ଆସିବ? ଏଥିରେ 3 ଆସିବ। 2 ପରେ କ'ଣ ଆସିବ ପିଲାମାନେ? 3 ଆସିବ। 2/3 କହିଛି, ତାହେଲେ ଏଥିରେ ଆସିବ 1/2, ଏଥିରେ ଆସିବ 2/3। ତାହେଲେ କେଉଁ ପାର୍ଟି ହେବ? ଏହି ପାର୍ଟି ହେବ କ'ଣ? 2/3। ଦେଖ ପିଲାମାନେ, ଏହାକୁ ସଂଖ୍ୟା ରେଖାରେ ଦର୍ଶାଅ କହିଛି। ତାହେଲେ ଆମେ ଟାଣି ଦିଅ ପିଲାମାନେ। ଦେଖ, ଏହା ସବୁ ଜାଗା କ'ଣ ଅଛି ପିଲାମାନେ? ଅପ୍ରକୃତ, ସରି, ପ୍ରକୃତରେ ଅଛି। କାରଣ ଦେଖ, 2/11, -5/11, ଏସବୁ ଗୁଡ଼ାକ କ'ଣ ପିଲାମାନେ? ଅପ୍ରକୃତ। ତାହେଲେ କ'ଣ କରିବା ପିଲାମାନେ? 0 ମାଇନସ୍ ଅଛି ମାନେ କ'ଣ ଆସିବ? ବାମ ପାର୍ଶ୍ୱରେ ଆସିବ, ଲେଫ୍ଟ ସାଇଡ଼୍ରେ ଆସିବ। ତାହେଲେ କ'ଣ କରିବ ବୋଲେ 0 ଆଉ -1, 1 ଭିତରେ କେତେ ଲାଇନ୍ ହେବ ପିଲାମାନେ? 11ଟି ଲାଇନ୍ ହେବ। ତାହେଲେ କ'ଣ କ'ଣ ନେବା? 1, 2, 3, 4, 5, 6, 7, 8, 9, 10, 11। ଯେଉଁ ଜାଗାରେ 11 ଆସିଲା, ସେଇ ଜାଗାରେ କ'ଣ ଲେଖିଦେବ ପିଲାମାନେ? -1। 0 ପୂର୍ବବର୍ତ୍ତୀ କ'ଣ ଆସିବ? -1। ତାହେଲେ ଦେଖ, ଏଥିରେ ଆମର କ'ଣ କ'ଣ କହିଛି? ତ ସବୁ ଜାଗା ଲେଖିଦିଅ। -1/11, -2/11, -3/11, -4/11, -5/11, -6/11, -7/11, -8/11, -9/11, -10/11। 11/11 ଜାଗାରେ କ'ଣ ଲେଖିଦେଇଛନ୍ତି? -1। ତ କ'ଣ କ'ଣ ଦର୍ଶାଇବା ପାଇଁ କହିଛି? 2/11। ତ ଏଇ ପାର୍ଟଟି ଆସିଲା କ'ଣ ପିଲାମାନେ? 2/11। ଯେମିତି 5/11 ଏଇ ପାର୍ଟଟି, 6 9, 9/11 ଏଇ ପାର୍ଟଟି। ବୁଝିଲା ପିଲାମାନେ? ସଂଖ୍ୟା ଦର୍ଶାଇ ଦେଲେ। ନେକ୍ସଟ ଦେଖିବା, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ଦୁଇଟା ସାନ ମାନେ କ'ଣ ପିଲାମାନେ? 2ରୁ 1 ନେଇଯାଅ, 2ରୁ 0 ନେଇଯାଅ। 2ରୁ 1 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ବାହାର କରିଦେବା। 2 ଆଉ 1, ତ 2ରୁ ସାନ 1 ନା ନାହିଁ, ସେଥିପାଇଁ ମୁଁ 2 ଆଉ 1 ନେଇଗଲି ପିଲାମାନେ। ତୁମେ 2 ଆଉ 0 ବି ନେଇପାରିବ, 2 ଆଉ ମାଇନସ୍ ସଂଖ୍ୟା ବି ନେଇପାରିବ। ତାହେଲେ ଆମେ କ'ଣ କରୁଥିଲେ? ପରିମେୟ ସଂଖ୍ୟା ବାହାର କରିବା ପାଇଁ କ'ଣ କରୁଥିଲେ ପିଲାମାନେ? ହରକୁ ସମାନ କରୁଥିଲେ। ଏଥିରେ ହର 1 1 ହିଁ ପୂର୍ବରୁ ଅଛି। ଏଇ ଭିତରେ କିଛି ନମ୍ବର ଆସୁଛି କି ପିଲାମାନେ? 2 ଆଉ 1 ଭିତରେ କିଛି ନମ୍ବର ଆସିଲା କି? କିଛି ଆସିଲା ନାହିଁ। ତାହେଲେ ଆମେ କ'ଣ କରିବା ପିଲାମାନେ? ଏଥିରେ 10, ସେଥିରେ 10 ଗୁଣନ କରିଦିଅ। 2/10। ତ 2/1 ଜାଗାରେ କ'ଣ କରିବ? 10/10, 20/10 ହେଇଗଲା। ଏହା ଜାଗାରେ ପୁଣି କ'ଣ କରିବ? 1/1 ଜାଗାରେ କ'ଣ କରିବ? 10/10 ଗୁଣନ କଲେ କ'ଣ ଆସିବ ପିଲାମାନେ? 10/10 ହିଁ ଆସିବ।
ବୁଝିଲା ନାହିଁ? 10 ବାଇ 10 ଆସିବ। ତ 10 ବାଇ 10, 20 ବାଇ 10, ଏଇ ଭିତରେ ଆମେ ଲେଖିପାରିବା ନାହିଁ? ପରିମେୟ ସଂଖ୍ୟା ଲେଖିପାରିବା। ତାହେଲେ କେତେ ଲେଖା ହେଇଛି? ପାଞ୍ଚଟି। ତାହେଲେ ଆମେ କ'ଣ କ'ଣ ଲେଖିପାରିବା ପିଲାମାନେ? 20 ଅଛି ବୋଲେ କ'ଣ ଲେଖିବା? 19ରୁ ଷ୍ଟାର୍ଟ କରି କେତେ ଯାଇ ପିଲା ଲେଖିପାରିବ? ଏଇ 12 ବାଇ 20 ଯାଏଁ ଲେଖିପାରିବ। ତାହେଲେ କ'ଣ ଆସିପାରିବ? 19 ବାଇ 20। ଦେଖ ପିଲା, ମୁଁ ଲେଖିଦେଉଛି 19 ବାଇ 20, 18 ବାଇ 20, 17 ବାଇ 20, 16 ବାଇ 20, 15 ବାଇ 20 ଆସିଗଲା ପିଲାମାନେ ପାଞ୍ଚଟି ପରିମେୟ ସଂଖ୍ୟା। ନେକ୍ସଟ ଦେଖ କ'ଣ ଅଛି ପିଲାମାନେ? 3 ବାଇ 5 ଓ 3 ବାଇ 4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ଲେଖ। 10ଟି କହିଲା ପରେ କ'ଣ କହିବ ପିଲାମାନେ? ଫାଷ୍ଟ ସମହର କରିବ। ସମହର କିପରି କରିବ ଲେଖ। ଏଇ 5 ଆଉ 4 ଅଛି, ସମହର କରିବା ପାଇଁ କ'ଣ ଲସାଗୁ ବାହାର କର। 5 4 କେତେ ଗୁଣନ କର? 5 4 ଲସାଗୁ କେତେ ଆସିବ? 20 ଆସିବ। ତ 3 ବାଇ 5ରେ କେତେ ଗୁଣନ କଲେ 20 ଆସିବ ପିଲାମାନେ? 4 ବାଇ 4। କେତେ ଆସିଲା? 12 ବାଇ 20। 3 ବାଇ 4 କେତେ ଗୁଣ କଲେ? 5 ବାଇ 5। ତାହେଲେ କେତେ ଆସିଛି? 15 ବାଇ କ'ଣ ଆସିଛି ପିଲାମାନେ? 20 ଆସୁଛି। ଦେଖ, 12 ଆଉ 15 କେତୋଟି ସଂଖ୍ୟା ଆସୁଛି? ତିନୋଟି ହିଁ ଆସୁଛି। ଆଉ କିଛି ଆସୁଛି କି ପିଲାମାନେ? ଆସୁନି। ଏବେ ସମହର ହେଇଗଲା। ତାପରେ କ'ଣ କରିବ ପିଲାମାନେ? ସେଇ ସଂଖ୍ୟାର ଡବଲ୍ ନେବ, ନହେଲେ ଟ୍ରିପଲ୍ ନେବ। ତ 20 20 ତ ଅଛି ଆଗରୁ ହିଁ। ତ ଯାହା ବି ଗୁଣନ କରିବା କ'ଣ କରିବ? ସେମ୍ ସେମ୍ ଗୁଣନ କର। ତ 12 ବାଇ 20 ଗୁଣନ କର ପିଲାମାନେ, 4 ବାଇ 4 ନେଇଯାଅ। ତାହେଲେ କ'ଣ ହେବ ପିଲାମାନେ? 12 ଚଉ କେତେ? 48। 20 ଚଉ କେତେ? 80। ତାପରେ ଦେଖ ପିଲାମାନେ, ଏଥିରେ ମଧ୍ୟ ଆମେ କ'ଣ କରିବା? 15 ବାଇ 20 ଜାଗାରେ କ'ଣ ନେବ ପିଲାମାନେ? 4 ବାଇ 4 ନେଇଯାଅ। 15 ଚଉ କେତେ? 15 ଚଉ କେତେ ପିଲାମାନେ? 60। ବାଇ କ'ଣ ହେବ ପିଲାମାନେ? 20 ଚଉକ କେତେ ହେବ? 80। ଏହା ପୁଣି ସମହର ହେଇଗଲା। ଏଇ ଦୁଇଟି ଭିତରେ ଆମେ 10ଟି ସଂଖ୍ୟା ଲେଖିପାରିବା ନାହିଁ। କେଉଁଠୁ ଷ୍ଟାର୍ଟ ହେବ? 48ରୁ 60 ଯାଏଁ। ତ କ'ଣ ହେଇପାରିବ? 49 ବାଇ 80। ତାପରେ 40 କେତେ? 40, ସରି, 49 ନାହିଁ ପିଲାମାନେ, 47, 46 ବାଇ 80, 45 ବାଇ 80। ସରି ପିଲାମାନେ, ମୁଁ ଭୁଲ କଲି ନା, ଠିକ୍ କରିଥିଲି ପ୍ରଥମେ। 48 ପରେ 49 ଆସିବ ନାହିଁ? 49 ବାଇ 80। ତାପରେ କ'ଣ ଆସିବ ପିଲାମାନେ? 50 ବାଇ 80। ତାପରେ କ'ଣ ଆସିବ? 51 ବାଇ 80, 52 ବାଇ 80, 53 ବାଇ 80। ଏମିତି କ'ଣ ଲେଖିପାରିବ? 10ଟି ସଂଖ୍ୟା ଲେଖିପାରିବ। କେତେ ଯାଇ? 60 ଯାଇ। ସେ କେତୋଟି ମଧ୍ୟ ସଂଖ୍ୟା 60 ଭିତରେ, 48ରୁ ଷ୍ଟାର୍ଟ କରି 60 ଭିତରେ କେତୋଟି ମଧ୍ୟ ସଂଖ୍ୟା ତୁମେମାନେ ଲେଖିବ। 10ଟି କହିଛି, 10ଟି ସଂଖ୍ୟା ଲେଖିଦେବା ଚାଲ। 52 ବାଇ 80, 51 ବାଇ 80, 51, 2, 3। ଏହା କ'ଣ ଆସିବ? 4 ଆସିବ। ଏହା 5 ଆସିବ। ଏହା କ'ଣ ଆସିବ ହେଲା? 56 ବାଇ 80, 57 ବାଇ 80, 58 ବାଇ 80, 59 ବାଇ 80, 60। ତାହେଲେ ଏଇଠୁ ଏତିକି କେତେ ହେଇଗଲା ପିଲାମାନେ? 10ଟି ନମ୍ବର ହେଇଗଲା ନା ନାହିଁ? ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.